କୋଭିସିଲ୍ଡ ଓ କୋଭାକ୍ସିନ୍ ମିକ୍ସଡ ଡୋଜ୍ ଟିକା କରୋନା ବିରୋଧରେ ହେଉଛି ପ୍ରଭାବଶାଳୀ। ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟକୁ ମୁକାବିଲା କରିବାରେ କରୁଛି କାମ। ଆଇସିଏମ୍ଆର୍ ଗବେଷଣାରୁ ମିଳିଲା ବଡ଼ ତଥ୍ୟ। ସେପଟେ ରାଜ୍ୟରେ ଗତ କିଛି ଦିନ ଧରି କରୋନା ସଂକ୍ରମଣ ସ୍ଥିର ରହିବାକୁ ନେଇ ଚିନ୍ତା। ଚା ଦୋକାନରୁ ଖୋଲିଲା ନକଲି ନୋଟ୍ କାରବାରର ସାଂଘାତିକ ନେଟୱାର୍କ। ସମ୍ବଲପୁରରେ ବଡ଼ ଧରଣର ଜାଲ ନୋଟ୍ ରାକେଟର ପର୍ଦ୍ଦାଫାଶ। 13,85,000 ଟଙ୍କାର ନକଲି ନୋଟ୍ ଜବତ, 6 ଗିରଫ। କୁଆଡ଼େ ଲମ୍ବିଛି ଚେର, ପୋଲିସ ଚଳାଇଛି ଛାନଭିନ। ରାଜ୍ୟରେ ନୂଆ ହେଲ୍ଥ ସ୍ମାର୍ଟ କାର୍ଡ ପ୍ରଚଳନ କରିବେ ରାଜ୍ୟ ସରକାର। 92,50,000 ହିତାଧିକାରୀଙ୍କୁ ମିଳିବ କାର୍ଡ। ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ପର୍ଯ୍ୟାୟକ୍ରମେ ନଭେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ ସରିବ ବଣ୍ଟା। ବିଶ୍ୱ ଚାଖିବ କୋରାପୁଟ କଫିର ସ୍ୱାଦ। 278,790 କେଜି କଫି ବିନ୍ କିଣିଛି ଟାଟା। ବିଭିନ୍ନ ବ୍ଲକର 193 ଜଣ ଚାଷୀଙ୍କ ଠାରୁ ଜିଲ୍ଲା ପ୍ରଶାସନ ସହାୟତାରେ ଗଲା କିଣା। ମୁଖ୍ୟମନ୍ତ୍ରୀ କହିଲେ, କୋରାପୁଟର କଫି ଚାଷୀଙ୍କ ସମୃଦ୍ଧି ପାଇଁ ଏକ ନୂଆ ଆଶାର କିରଣ। କରୋନା କାଳରେ ସଫଳତାର ସହ ସରିଲା ଟୋକିଓ ଅଲିମ୍ପିକ୍ସ। ଗୋଟିଏ ଗୋଲ୍ଡ ସହ 7ଟି ପଦକ ଜିତି ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ହକିରେ ଦୁଇ ଓଡ଼ିଆ ଖେଳାଳି ବ୍ରୋଞ୍ଜ ଜିତି ଓଡ଼ିଶା ପାଇଁ ସୃଷ୍ଟି କଲେ ଇତିହାସ।